ପଚପଚା କରି ଅଛେ, ଲିଚପିଚି ଯାଉଛେ ପୁରା। ତ ଆଠ ପାରବା ଦେଖୁଛ, ହେ ଟିକେ ବାଗିର ତସା ହେଇଛେ, 8-10ଟା ଖଟା ଦେ ଆସିଛେ, ଯେନ୍ତା କରି ସେନ୍ତା କରି ବି କାମ ଚଲାମା ବୋଲି କରି। ତ चलते रहो, चलते रहो, चलते रहो। ଯିବୁ? ହଁ? ତୁଇ ଗଲେ କାଁ କରବୁ? ହଲ୍ ଧରବୁ? ବାଜବା ବୋଲେ ବି ପୁରା ଚୁଲ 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 କରୁଥିବା ଏକା। ତ ହ୍ୟାଲୋ, ହାଏ, ନମସ୍ତେ, ଚେଙ୍ଗଚେଙ୍ଗା କରିଥିବା ସମସ୍ତେ। ତ ଏବେ ଟାଇମ୍ ହେଇଗଲାନ 5:30। ତ ମୁଇଁ ଆସିଛେଁ ସିଧା ଧାନ ବିହିଡ଼ି, ଯେନ୍ ଖେତ୍ କି କାଲି କହୁଥିଲି ଅଁକରା ପୂଜା ନାଇଁ କରବାର୍ ବୋଲି, ହେଲେ ଖବର ପାଇଲି ଯେ ଉପର ବେଲା ସେ ଗାଁଟା ଅଁକରା ପୂଜା କଲେନ ବୋଲି। ତ ସେଥିର୍ଲାଗି ହଲ୍ ଧରି କରି ମୁଇଁ ସିଧା ଭିଡ଼ବାକେ ଆସିଛେଁ। ଦେଖୁଛ କି ନି, ହଲ୍ ଏତେ ଭୋକା ଶୋଷା ହଉଛେ ଯେ ଇରକେ କତରି ନଉଛେ ଆଗ ଆଗ। ତ ମାଛି ବି ବେଶୀ ଚାଉଛେ ଯେ ହଲ୍ ବି ଛିଟପିଟି ଯାଉଛେ। ତ ଦେରି ନାଇଁ କରୁନେ, ସିଧା ଆଗ ହଲ୍କେ ଖିଦଉଁ ଆର୍ ଧାନ୍କେ ଭିଡ଼ି ପକେଇ ଦଉଁ, ଜୁତି ପକେଇ ଦଉଁ ସବୁ, ଆର୍ ତାର୍ପରେ ଫିର୍ ଦେଖା ହେମା। କପର ଗୋଟ ବି ନେଇ ଯିବି, ଫଟା ଟୁଟା କପର ଗୋଟକେ ଆନି କରି ହେଦେ ଆସିଛେଁ, ଯେନ୍ତା କରି ସେନ୍ତା କରି ବି କାମ ଚଲାମା ବୋଲି କରି। ତ ଇଏ ଦେ ଇଆଡ଼େ ହଲ୍ ଅଛେ, ତ ଇଆଡ଼େ କପର ଅଛେ, ଆର୍ ଇଆଡ଼େ ପାନି ବୋତଲ ଅଛେ। ଚାଲ ଜୁତି ଯାଉଁ। ତ ଇ ଅଧା ଗୁଣ୍ଡରା ତସି ନାଇଁ ପାରବା ଦେଖୁଛ, ହେ ଟିକେ ବାଗିର ତସା ହେଇଛେ, 8-10ଟା କଟା ଖୁପି ସାରଲାନେ। କାଏଁ ଯେ କି ଇନେ ହଲ୍ ଗୁଣ୍ଡ ଢାଲା ହେଇଥିଲା, ତ ହଲ୍ ଗୁଣ୍ଡ ଢାଲା ହେଇଥିଲା ତ ଭମର କଟା ପଚପଚା କରି ଅଛେ, ଲିଚପିଚି ଯାଉଛେ ପୁରା। ତ 8-10ଟା କଟା ଖୁପି ସାରଲେନେ, ତ ଏବେ ଆଠ ସାରାକେ କେତେଟା କଟା ଖୁପବା ଯେ କିଏ ଜାଣିଛେ। ବାକି ଗୋଟେ ଦିନ ଘିଚି ଆସି ପାରଲି, ଆର୍ ଘିଚି ଆସିବି ବୋଲି ଭାବୁଥିଲି, ହେଲେ ଘିଚି ଆସି ନାଇଁ ପାରଲି। ତ କଟା ଖୁମି ଖୁମା କରବି, ଯେନ୍ତା ସେନ୍ତା କରି ଜୁତି ଦେମା, ପରେ ଦିନ ସାରା ରାତ ସାରା ବି କଟା କାଟୁଥିମା। ତ ଫଟାଫଟ ସବୁକେ ଖିଦି ଦେସି। ତ ଗୋଟେ ଗୁଣ୍ଡରା ହେତେ ତସି ସାରଲିନେ, ଆର୍ ବାକିଟା ଏବେ ଆର୍ ହଲି ଖିଦବି। ଦେଖୁଛ ତ ପାଣି ଏନ୍ତା ଏତକର ହେଇଛେ, ତ ହଲ୍ ଠିଆ କରିଦେଇଛେ। ତ ଭିଡ଼ିଓ ବନାବି ବୋଲି କରି ମୋବାଇଲ ଧରବାଟା ହେଲେ ସୋର ପାଇଲି, ବର୍ଷା ବର୍ଷି ହେଲେ କେନ୍ତା ହେବା ବୋଲି କରି ଜରି ଗୋଟେ ଧରବାଟା ସୋର ନାଇଁ ପାଇଲି। ହେଲେ ଦେଖୁଛ ବର୍ଷା ଆରମ୍ଭ ହେଇଗଲାନେ। ହଁ, ଏବେ ଟୁଆଲରେ ଢେଣା ମୁଡ଼ା କରି ରଖିଥିବି ମୋବାଇଲକେ। ତ ଚାଲ ବାକିଟାକେ ତସୁଥିମା, ମୋବାଇଲକେ ଢେଣା ମୁଡ଼ା କରି ଟୁଆଲରେ ଗୁଡ଼ାମା। ତ ଲେଟ୍ ବି ହେବା ବୋଲି ଘର ଲୋକ ଚା ପାନି ପଠେଇ ଦେଇଛନ୍। ତ ଚା ନାସ୍ତାରେ ପଠେଇ ଦେଇଛନ୍। ଦେଖ, ଏଇଟା ହେଲା ପୁଡ଼ା ପିଠା, ଆର୍ ଏ ଟିଫିନରେ ଚା ପଠେଇ ଦେଇଛନ୍। ଏଡ଼େ ବଡ଼ ଟିଫିନ୍ ଦିଶୁଛେ କି? ଏଡ଼େ ବଡ଼ ଟିଫିନ୍ ନାଇଁ, ସେ ରିଜେକ୍ଟଟା। ତ ଦେଖ, ଇ ପୁଡ଼ା ପିଠାକେ କତରିମା, କତରି ସାରଲା ପରେ ତ ନାସ୍ତା ପାଣି କରି ସାରଲା ପରେ ଆର୍ ବାକି ଯେନ୍ ଦୁଇ ଗୁଣ୍ଡରା ଅଛେ, ତ ସେଟାକେ ତସି ପକାମା। ଆର୍ ଦେଖମା, ଆର୍ ଗୋଟେ ଖେତ ଅଛେ, ଟାଇମ୍ ବେଶୀ ନାଇଁ ହେବା ବୋଲେ ତ ସେଟାକେ ବି ତସି ଦେମା, ନାଇଁ ହେଲେ କାଲକେ ଆସ୍ମା ତସି ଦେମା। ତ ଏଟାକେ କତରି ପକାମା। ତ ଭାବୁଥିଲି ଇଟା ତସି ସାରଲେ ଆର୍ ଗୋଟେ ତସି ଯିବି ବୋଲି କରି, ହେଲେ ସେଟା ନାଇଁ ତସି ଯାଏନ, କାହିଁକି ଇଟା ସରଲା ପରେ ସିଧା ଘରକେ ନେବି ନେ। ଆଜି ତସି ଗଲେ ତସି ବି ହେବା, କେନ୍ ସେ ଅଧିକ ଜାଗା ଅଛେ ଯେ ଆଏ ନାଇଁ ହଲ୍ ନାଇଁ ଖେଟେଇ ହେ ବୋଲି କରି ସାଙ୍ଗ ବେଲା ଗୁଲା ବି ସେଟା ତସୁଥିବି। ତ ଇଟା ସରଲା ପରେ ସିଧା ଘରକେ ନେବି, କାଲକେ ଟିକେ ଆନି କରି ଏଟା ତସି ଦେଲେ ସରଲା, ଆର୍ ଗୋଟେ ଖାଲି ବାକି ରହେବା। ତ ସିଧା ଘରକେ ନେମୁ ନା, ଏଇଟା ଯେନ୍ ବାକି ଥିଲାଟା ସେଟା ଚାଲ ତସି ଦେମା। ତ ତସବାରଟା ସବୁ ସରିଗଲା, ଏବେ କପର ଫାନ୍ଦି କରି ଖାଲି କପର ଦିଆ ବାକି ଅଛେ। ତ ତସୁ ତସୁ ପଞ୍ଚ ଆଡ଼ର ଗୁଣ୍ଡରା ଏତେ ବଜର କଲା ମାଟି ଯେ ସେଇଆଡ଼େ ତସବାକେ ଲେଟ୍ ହେଲା, ଆର୍ କଟା ବି ବେଶୀ ଥିଲା, ତ ସେ ଗୋଡ଼ ଡରି ଡରି କରି ଡରି ଡରି କରି ଏକା ତସବାର ହେବାର ଲେଟ୍ ହେଲା। ତ ଏବେ ଚାଲ କପର ଜଲ୍ଦି ଫାନ୍ଦି କରି ଜଲ୍ଦି କପର ଦେଇଦେମା। ତ ମୁଇଁ କପର ଦଉଛେ, ଏଇଟା ବୋଗି କରି ନାଇଁ ଦେବାର୍, ହେନ୍ତି ଖାଲି ଖେଦି ଦଉଛେ।
ତ ତମର ଆଡ଼େ ଭିଡ଼ିଲେ ଧାନକେ ବୁଗି କର ସେ କପର ଦେସ କି ହାଇ ସାଙ୍ଗେ ଖେଦି ନେସ କି କପର ନେଇ ଦିଅନି, କମେଣ୍ଟରେ ନିହାତି ଲେଖବ। ତ କେନ୍ତା କର କପର ଦେସ ଯେ। ତ ଲେଞ୍ଜରେ ବେଶୀ ପାଣି ଛିଚକଉଛେ, ତ ଅଧିକ ଏଟା ନେଇ କରୁନେ। ଚାଲ ଦି ପହର କିନ୍ଦ୍ରି ଦି କରି ଖେଦି ଦମା। ତ ଭିଡ଼ି ସାରିଲା ପରେ ସିଧା ମୁଇଁ ହଲ୍ ଘରକେ ଖେଦି ନଉଛେ। ହେଲେ ରାସ୍ତାରେ ଚାଲି ନାଇଁ ହଉଛେ, ଯେନ୍ ପିଲ୍ କଟା ମାନେ ଗୋଡ଼େ ଖୁବିଛେ ସବୁ। କେନ୍ ସେ କଟା ସଲକେ ଯଦି କେନ୍ ଗୁଡ଼ି ଗୋଟେ ପଡ଼ିଗଲା ବେଲେ ଚୁଲ ଚାଲ ଚୁଲ ଚାଲ କରୁଛେ। ତ ଚାଲିଲା ସଙ୍ଗେ ଏଇଟା ଏକା ଚାଲି ହଉଛେ। ଆର୍ ଟିକେ ବାଗିର କେନ୍ ଲୋକେ ଅଟକି ଦେଲେ କି ବସିଦେଲେ ଆର୍ ଚାଲି ନାଇଁ ହୁଏନେ, ସେ କଟାର ଦୁକା ସବୁ ବାହାରିବା। ଚପଲ ପିନ୍ଧିଛେ ବୋଲିକରି ଚାଲି ହଉଛେ, ନାଇଁ ତ ଖାଲି ପାଦେ ହେଲେ ଚାଲି ନାଇଁ ହେତାନେ। ସବୁ ଗୋଡ଼ ସବୁ ଗୁଡ଼ି ମାନେ ସେ କଟାରେ ଖୁବ୍ ଚାଲ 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 ଚାଲ। ତ ହଲକେ ଫଟାଫଟ ଜଲ୍ଦି ଘରକେ ଖେଦମା, ଘର ଠାରୁ ଆର୍ ଭେଲାକେ ଖେଦି ନେମା। ସେନେକେ ଚାଲି ଯାଉଛେ, ଚାଲି ଆସୁ ଆସୁ ଖୁଲିଆ ରଜା। ଏନେ ତ ହଲ୍ ଫାନ୍ଦବାର ଲାଗି ଯାଇଥିଲି 2 କିଲୋମିଟର, ସେନେ ଚାଲିଛେ ଆର୍ କେତେ କିଲୋମିଟର ଯେ କିଏ ଜାଣବା। ଆର୍ ହଲ୍ ଖେଦି ନେବା ଲାଗି ଯିବାର ପଡ଼ବା ଆର୍ 1.5 କିଲୋମିଟର, ଯିବାର ଆସବା ସେଟା ଆର୍ 3 କିଲୋମିଟର। ଆଜି ଖାଲି ଚାଲବାର ପାଲି। ତ चलते रहो, चलते रहो, चलते रहो। ତ ଗାଧି ପାଧି କରି ଆସିଲୁ, ଖାଇ ପିଇ କରି ଶୋଇଲୁ ନା ବାବୁ? ହଁ, ଶୋଇଲୁ। ତ ପରେ ଉଠଲା କେ ପୁରା ଚାଲି ଚୁଲାର ନାଇଁ ହେଲା ନାଇଁ, ତ କାଇଁ ନାଇଁ ଯିବା। ଯେତ୍କି କଟା ଖୁପି ଥିଲା ଯେ ସବୁ ତ କାଢ଼ି ନାଇଁ ହି ହେବା। ଅଧା କାଢ଼ି ହେଲା ପରେ ଟିକେ ଟିକେ ପା ପଡୁଛେ, କାଇଁ ଯେ କି ପିଲ୍ କଟା ତ ଟିକେ ଟିକେ ସେ ଜାଗାରେ କାଣା ବାଜବା ବୋଲେ ବି ପୁରା ଚୁଲ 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 କରୁଥିବା ଏକା। ସେଥିଲାଗି ଅଧା କାଢ଼ିଛୁ, ଅଧା ବାକି ଅଛେ। ଯେନ୍ ଯେନ୍ଟା ଜଣା ପଡ଼ଲାଟା ଆର୍ ଜଣା ନାଇଁ ପଡ଼ଲାଟା ଭିତରେ ଅଛେ। ତ ଏବେ କାଇଁ ନାଇଁ ଯିବାର, ଘରେ ଏକା ଅଛୁ। ତ ଏବେ ଛେଲ୍ ମେଢ଼ା କେ ଢୁକେଇ କରି, ଛେଲ୍ ତ ନାଇଁ ହଲ୍ କେ ଆର୍ ମେଢ଼ା କେ ଢୁକେଇ କରି, ତାପରେ ଏବେ ଆର୍ ଖେତ୍ କେ ଟିକେ ଦେଖି ଯିମୁ, ଅଲଗା ଖେତ୍ କେ, ସେ ଜାଗାରେ ପାଏନ୍ ଅଛେ କି ନାଇଁ ଯେ ନେ ବାବୁ? ହଁ, ହେଁ ହେଲା ଚଟି ଚାବୁଛେ। ହଁ, ସେ ଜାଗା ଦେଖି ଯିମୁ। ଯଦି ସେ ଜାଗାରେ ପାଏନ୍ ଅଛେ ବୋଲେ ସକାଲେ ଆର୍ ପାରେ ତାକେ ତସି ଯିମୁ କେ। ହଁ, ସକାଲେ ତସି ଯିମୁ କେ। ହେଲେ ତୁଇ ବି ଯିବୁ? ହଁ, ତୁଇ ଗଲେ କାଁ କରବୁ? ହଲ୍ ଧରବୁ? ହଁ, ଧରବୁ କେତି? ତ ବାବୁ ଟାଟା କରିଦେ।
ଟାଟା।
ଏପାରେ।
ଟାଟା।
ତ ଆମ ବାବୁ ବି କାଲକେ ହଲ୍ ଧରି ଯିବି ବୋଲଛେ ନେ ବାବୁ? ହଁ। ତ ଚାଲ ଦେଖି ଯିମା ସେ ଜାଗାକେ କେତେ ପାଏନ୍ ଅଛି ଯେ।
ଅଛି।
ଅଛି। ଅଛି। ତ ଖେତକେ ଦେଖି ଗଲି, ହେଲେ ପାଏନ୍ ତ ହେଇଛେ ସେଦିନ ଏତ୍କି ଏକା ଅଛେ, ଗୋଟେ ତରା ବାଟକେ ଟିକେ କମ୍ ବାଗିର ଅଛେ। ସେଦିନ ହେନ୍ତି କରି ଦେଖି ଆସିଲି, ପାଏନ୍ ଅଛେ ବୋଲିକର ହଲ୍ ସକାଲେ ଆଣୁଥିଲି, ହେଲେ ଅଖରା ପୂଜା ନାଇଁ କରିଥାଇ, ତ ଆର୍ ଫିରେଇ ନେଲି। ତ ସେଥିଲାଗି ପାଣି କମି ଭାଲି ଯାଇଛେ ବୋଲିକର ଆର୍ ପାରେ ଆଜି ଦେଖି ଆସିଛେ। ତ ସେ ଏତ୍କି ଏକା ପାଣି ଅଛେ। ତ କାଲକେ ଆନମା ଆର୍ ତାକେ କର୍ମା। ସିଧା ଚାଲ ନତକେ ଯାଇକରି ସିଧା ଘରକେ।